ମତେ କହୁଛ ମୁଁ ପଙ୍ଗୁ ଅଥର୍ବ, ସ୍ୱାମୀ ପଡ଼ିଆ ମୋ ପାଖରେ ନାହିଁ। କାହିଁକି ରାଧେ? ମୋ ମା କହିଲା ପୁଅ ଯାତ୍ରା ଲାଇନ ଛାଡ଼ିଦିଏ, ପଇସା ଅଭାବ ନାହିଁ ଆମର। ସିଏ ପଳିଆଲା ଭଲ ହେଲା, ଆଜି ବିଶ୍ୱଧର୍ମ ସିଏ ପଳେଇଥିଲା ବେ, ଆଉ ବଢିଆ ହଉଛି। 7 ଦିନ ପୁରା ଷ୍ଟୋରୀ ନାହିଁ, କ୍ଳାଇମାକ୍ସ ନାହିଁ। ଲୋକ କଣ ବୁଝୁଛନ୍ତି କହିଲେ? ଦର୍ଶକ କିଛି ବୁଝନ୍ତିନି। କିନ୍ତୁ ଗୋଟିଏ ଲୋକ ମୁଁ ଦେଖିବି ରେକର୍ଡ ଡାନ୍ସ, ମୁଁ ଦେଖିବିନି ଷ୍ଟୋରିଟା କ'ଣ ଅଛି, କ୍ଳାଇମାକ୍ସଟା କ'ଣ, ସିକ୍ୱେନ୍ସଟା କ'ଣ ଅଛି, ସେ ନାଟକଟା ମୁଁ ଦେଖିବି। ଏ ଛାଡ଼ିଦିଅ ହେରାକ, ଏ ଚେହେରା ଦେଖିକି ନାଟକ ଭଲ ହୁଏନି, ଷ୍ଟୋରୀ ନାହିଁ। ଷ୍ଟୋରୀ କଣ ଅଛି କହିଲ ମତେ ନାଟକରେ? ହେରାକ ଚାଲିବ। ଗୋଟେ ସୂତ୍ରଟା କହିବି କି, ଗୋଟେ ନାଟକ ଏଠି ହାଇଦର ଚାଲିଛି କି ରଜନୀଗନ୍ଧା ଚାଲିଛି କି ହାଇକୃଷ୍ଣ ଚାଲିଛି କି ଏକ୍ସଟ୍ରା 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 ନାଟକଟା ଚାଲେ। ଶୁଣ, ଇଏ ସବୁ ଯୋଉ ନାଟକ କରୁଛନ୍ତି, ଗୋଟେ ନାଟକକୁ 7 ଦିନ କରିବାଟା ଭୁଲ, ଏମାନଙ୍କର ଭୁଲ ଅଛି। 10ଟା ନାଟକ ତମେ ରିହର୍ସାଲ କରିଛ, ଗୋଟେ ଗୋଟେ ଦିନ ଗୋଟେ ନାଟକ କରୁନ।
କିନ୍ତୁ ସେ ନାଟକ ସେତିକି ଦମ ଅଛି ବୋଲି ତ 7 ଦିନ।
ଦମ ନାହିଁ। ସେ ଦେଖିବେ ହାଇଲାଇଟ୍ ହବ, କିନ୍ତୁ ଆମ ନାଟକଟା ହେଇଟାକୁ ସିଏ ରିଗରିଂ କରି ଚାଲିଥାଏ। ଲସ୍ ତ ଫାଇନାନ୍ସ ହବନି ନା। ଲୋକ କଣ ବୁଝନ୍ତି କହିଲେ? ଏ ବଢିଆ ହଉଛି ସେ ନାଟକଟା। ଲୋକ କଣ ବୁଝୁଛନ୍ତି କହିଲେ? ଦର୍ଶକ କିଛି ବୁଝନ୍ତିନି। ଆସିବେ, ଦେଖିବେ, ରେକର୍ଡ ଡ୍ୟାନ୍ସ ଦେଖିବେ, ନାଟକ ଦେଖିବେ, ଷ୍ଟୋରି କିଏ ଦେଖୁନାହାନ୍ତି। ସକାଳ ପାଇଲା 5ଟା ପର୍ଯ୍ୟନ୍ତ ଚା ପିଇକି ପୁଡ଼ିଆ ଖାଇକି କିଏ ନାଟକ ଦେଖୁଛ କହିଲେ କେତେ ଜଣ ଦର୍ଶକ ଅଛନ୍ତି ମୋତେ ଡାକିବ ମୋ ସାମ୍ନାକୁ, ମୁଁ କହିବି। କିନ୍ତୁ ଗୋଟିଏ ଲୋକ ମୁଁ ଦେଖିବି ରେକର୍ଡ ଡ୍ୟାନ୍ସ, ମୁଁ ଦେଖିବିନି ଷ୍ଟୋରିଟା କ'ଣ ଅଛି, କ୍ଳାଇମାକ୍ସଟା କ'ଣ, ସିକ୍ୱେନ୍ସଟା କ'ଣ ଅଛି, ସେ ନାଟକଟା ମୁଁ ଦେଖିବି, ତାପରେ କହିବି ନାଟକ ହେଇଠି। ମୁଁ ବିଗତ ଦିନରେ ଆସିଥିଲି, ମୁଁ କାଁ ଦିନ ଲୁହ ସରିଯିବ ବୋଲି ବହି ଦେଖିଥିଲି। ଏମିତି ଦେଖିଲେ, ଏମିତି ବାଇଟି ଦେଇକି ଯାଇଥିଲି, ନାଟକଟା ସୁପରହିଟ୍ ହେଇଥିଲା। ଶୁଣ, ଗୋଟେ ଦର୍ଶକ ଗୋଟେ କଥା କହିଦେଉଛି ମିଡ଼ିଆ ଭାଇଙ୍କ ଜରିଆରେ, ଯୁଗ ଆରେ ପ୍ରମୋଦ ଇଆଡ଼େ ପଛକୁ ଆସ। ଗୋଟିଏ କଥା କହିଦେଉଛି, ନାଟକର ଯିଏ ପ୍ରକୃତ ଦର୍ଶକ ନାଟକର କ୍ଳାଇମାକ୍ସଟାକୁ ଦେଖିବ ଆଗ, ଷ୍ଟୋରିଟା କୋଉ ପଟକୁ ଯାଇଛି, କ'ଣ ଏଣ୍ଡିଂ ପୋଜିସନ୍ ଅଛି, କ'ଣ ଅଛି। ଆଉ ରେକର୍ଡ ଡ୍ୟାନ୍ସ ଦେଖିଦେବା, ସିଏ ପଳେଇ ଆଇଲା, ମୁଁ କାହା ନାଁ ନେବାକୁ ଚାହୁଁନି, କାହିଁକି କହିଲ ନାଁ ନେଲେ ଅସୁବିଧା ହେବ, ତେଣୁ କାହା ନେବ। ସିଏ ପଳେଇ ଆଇଲା, ଏ ହେଇ ପାର୍ଟି ଭଲ ହେଇଗଲା, ସିଏ ପଳେଇ ଆଇଲା, ସେଇ ପାର୍ଟି, ସେଇ ପଳେଇ ଆଇଲା, ସେ ଭଲ ପାର୍ଟି ହେଲା, ସିଏ ପଳେଇ ଆଇଲା ଭଲ ହେଲା, ଆଜି ବିଶ୍ୱଧର୍ମ ସିଏ ପଳେଇ ଆଇଥିଲା ବେ, ଆଉ ବଢ଼ିଆ ହେଉଛି। 7 ଦିନ ପୁରା ଷ୍ଟୋରି ନାହିଁ, କ୍ଳାଇମାକ୍ସ ନାହିଁ।
ଆପଣଙ୍କର ଦୀର୍ଘ ଜୀବନର ଯୋଉ କଳାକାରର ଅଭିଜ୍ଞତା ରହିଛି ସବୁଠାରୁ ଗୋଟେ ବେଷ୍ଟ ଡାଇଲଗ ଆପଣ କହିବେ, ଯାହାକୁ ଏଠି ଉପସ୍ଥିତ ଦର୍ଶକମାନେ ଶୁଣିବେ, ଯାତ୍ରା ପ୍ରେମୀ ଯିଏ ଅଛନ୍ତି ସେ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛନ୍ତି।
40 ବର୍ଷ, ତାଳି ମାରିବ ତ ସବୁ? ଆରେ ରେଡି ତ? ଆରେ ମାଡ଼ି ଚାଲ। ଆଲ୍ଲା ଯୀଶୁ ଜଗନ୍ନାଥେ ଲିଙ୍ଗରାଜେ ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଅଛି। ମୋ ମା କହିଲା ପୁଅ ଯାତ୍ରା ଲାଇନ ଛାଡ଼ିଦିଏ, ପଇସା ଅଭାବ ନାହିଁ ଆମର, ମୁଁ ସେଥିପାଇଁ ଛାଡ଼ିଦେଲି। ଆଜି ନହେଲେ ଏ କ୍ଲାସର ଡାକ୍ତର ଆକ୍ଟର ହେଇକି ମୁଁ ଥାଆନ୍ତି। ଗୋଟିଏ ଡାଇଲଗ କହୁଛି ମୋ ନାଟକର କଳିଙ୍ଗ କନ୍ୟାରେ, ମୁଁ ଯଦି ମାଳେଇ ପାର୍ଟିରେ ଆଗ ପ୍ରଥମେ ଟ୍ରେନିଂ ପିରିୟଡ଼ ଥିଲା, ମୁଁ ସେଠି ରୋଲ୍ କରୁଥିଲି। ମୋତେ ଗୋଟେ ଛୋଟା କେପା ରୋଲ୍ଟେ ଦେଇଥିଲେ, ସୁବୋଧ ମିଶ୍ର ଡାଇରେକ୍ଟର ଥିଲେ ସେତେବେଳେ, ସୀତାଂଶୁ ଭାଇ ଥିଲେ ମ୍ୟୁଜିକ୍ ଡାଇରେକ୍ଟର। ସେ ଡାଇଲଗଟା ଥିଲା, ମୋର ମନେ ପଡ଼ୁନି, ଅଳ୍ପ ବହୁତ ମନେ ପଡ଼ୁଛି, ମୁଁ କହିଦେବି ଏଠି। ଏ ସବୁ ପଛପଟେ ଛିଡ଼ା ହୁଅ, ଇଆଡ଼େ ଆସ, ହେପଟେ ଛିଡ଼ା ହେଲେ କ'ଣ ହବ, ପଛକୁ ଆସୁନ। ଆରେ ବିଶ୍ୱ ଦରବାର ସଞ୍ଜୟ ଭୋଳ ଦୟା ବାରି ବିୟୁଟିଫୁଲ। ଏ ଛାଡ଼ି ଦିଅ ହେରାକ, ଏ ଚେହେରା ଦେଖିକି ନାଟକ ଭଲ ହୁଏନି, ଷ୍ଟୋରି ନାହିଁ। ଷ୍ଟୋରି କଣ ଅଛି କହିଲ ମତେ ନାଟକରେ? ହେରାକ ନାଟକରେ କଣ? ମୁଁ କାଲିଠୁ ୟୁଟ୍ୟୁବ ଦେଖୁଛି, ଆରେ I don't do last for the story. Story ବହି ଦେଖ, ଏନ୍ଜୟ କର। ଗୋଟିଏ ଡାଇଲଗ ମୋର ଥିଲା ସେଠି, ଯୋଉ ଡାଇଲଗ ପାଇଁ ମୁଁ ନାଁ କମେଇଥିଲି। ରାଧେ ନିଜ ଘର ଭାଙ୍ଗିବା ପୂର୍ବରୁ, ଏ ସରି ଭୁଲ କଲି, ସେଟା କାଟିଦବ ଏଟା, ମୋର ମନେ ପଡୁନି, ବହୁତ ଦିନ ତଳର କଥା। ରାଧେ ପର ଘର ଭାଙ୍ଗିବା ପୂର୍ବରୁ ନିଜ ଘର କଥା ଟିକେ ଚିନ୍ତା କର। ମୁଁ ପଙ୍ଗୁ ଅଥର୍ବ ହେଇଯାଇଛି ବୋଲିକି ଆଜି ମତେ ସ୍ୱାମୀ ଭଳିଆ ମାନିବାକୁ ତମେ ପସନ୍ଦ ନୁହଁ। କାହିଁକି ରାଧେ? ତମ ଭାଇ ପରା ସିଏ, ତମ ଭାଇ ବୋହୂ, ତମର ସେ ଭାଉଜ ହବ, ତମର ବି ଦିଟା ଛୁଆ ଅଛନ୍ତି ନା। ଯଦି ତମେ ପର ଘର ଭାଙ୍ଗିବ, ତମ ଘରଟା ଭାଙ୍ଗିବ ବୋଲି ମାନେ କିଛି ନାହିଁ। ଆରେ ବାଡ଼ି ପୋଷା ଏଇଭଳିଆ କଥା କହୁଛୁ, ମୋ ଘରେ ରହିକି ମୋରି ଖାଇକି ପଙ୍ଗୁ ଅଥର୍ବ, ତୋ ଭଳିଆ ମୋର ସ୍ୱାମୀ ଦରକାର। ଏ ରାଧେ କହିଥାଇପାର ଆଜି ପଙ୍ଗୁ ହେଇଥାଇପାରେ ମୁଁ, କାହା ପାଇଁ?
କାହା ପାଇଁ ପଙ୍ଗୁ ହେଇଛି ମୁଁ? ତମକୁ ମେଡିକାଲ ନେଲା ବେଳେ ଗାଡି ଆକ୍ସିଡେଣ୍ଟ ମୋର ହେଇଥିଲା। କାର ଆକ୍ସିଡେଣ୍ଟ ପରେ ମୋ ଗୋଡଟା ଆଜି କଟିଗଲା ବୋଲିକି ତମେ ମତେ କହୁଛ ମୁଁ ପଙ୍ଗୁ ଅଥର୍ବ? ସ୍ୱାମୀ ପଡ଼ିଆ ମୋ ପାଖରେ ନାହିଁ। କାହିଁକି ରାଧେ, ଏଡ଼େ ଘୃଣା କାହିଁକି ମୋ ପାଇଁ? ତମେ ସୁଧୁରି ଯାଅ ରାଧେ, ସୁଧୁରି ଯାଅ। ମୋ ସ୍ତ୍ରୀ ଯୋଉ ରୋଲ କରିଥିଲା, ତା ନାଁ ରାଧେ ଥିଲା। ଆଉ କଣ କଣ ଅଛି ପଚାର।